ମୁଣ୍ଡୁଳିରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ସମସ୍ତ 10 ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ଏବେ 8,28,257 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ସରକାର। ଏହାରି ଭିତରେ ମୁଣ୍ଡୁଳିରେ ଜଳସ୍ତର ବଢୁଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ମହାନଦୀର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଠି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ପୁରୀ ଏବଂ କଟକ ଜିଲ୍ଲାପାଳ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ତ କଟକ ମୁଣ୍ଡୁଳିରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ସମସ୍ତ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ ଏବେ 8,28,257 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ସରକାର। ଏହାରି ଭିତରେ ଯଦି ଦେଖିବା, ମୁଣ୍ଡୁଳିରେ ଜଳସ୍ତର ବଢୁଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ମହାନଦୀର ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଠି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଉ ଗୋଟିଏ ପଟେ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ପୁରୀ ଏବଂ କଟକ ଜିଲ୍ଲାପାଳ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଆଲୋକ, କଟକ ମୁଣ୍ଡୁଳିରେ ବୃଦ୍ଧି ପାଇବାରେ ଲାଗିଛି ଜଳସ୍ତର। ଯେଉଁ ଶାଖା ନଦୀଗୁଡ଼ିକ ରହିଛି ମହାନଦୀର ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ତ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ଆଲୋକ, ଆପଣ ଶୁଣିପାରୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଉପର ମୁଣ୍ଡରେ ବର୍ଷା, ଲଗାଣ ବର୍ଷା ଜାରି ରଖିଛି ଏବଂ ତାର ପ୍ରଭାବରେ ମହାନଦୀରେ ବନ୍ୟା ପାଣି ପ୍ରବେଶ କରୁଛି ଏବଂ ସେଥିପାଇଁ ଆମେ ଅଛୁ ବର୍ତ୍ତମାନ ମୁଣ୍ଡୁଳିରେ, ଯେଉଁଠି ମୁଣ୍ଡୁଳିରେ ମଧ୍ୟ ବନ୍ୟା ପାଣିର ପରିମାଣ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆପଣ ଯଦି ତଥ୍ୟ ଦେଖିବେ କି ଘଟଣାସ୍ଥଳରେ ଆମେ ଅଛୁ ବର୍ତ୍ତମାନ ମୁଣ୍ଡୁଳିରେ, ଯେଉଁଠି ପ୍ରତି ସେକେଣ୍ଡ ପିଛା ପାଖାପାଖି 8,65,474 କ୍ୟୁସେକ୍ ପର ସେକେଣ୍ଡ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି ମୁଣ୍ଡୁଳି ଦେଇ। ଏବଂ ମୁଣ୍ଡୁଳିର ବର୍ତ୍ତମାନ ଡେଞ୍ଜର ଲେବୁଲ ଯେଉଁଟା କୁହାଯାଉଛି, ମୁଣ୍ଡୁଳିର ଉପରି ଭାଗରେ ବର୍ତ୍ତମାନ ଜଳର ସ୍ଥିତି ରଖିଛି 93.90 ଏବଂ ଉପର ଜଳର ତଳ ଭାଗରେ ମୁଣ୍ଡୁଳିର ତାର ସ୍ଥିତି ରଖିଛି, ଜଳର ସ୍ଥିତି ରଖିଛି 91.10 ଏବଂ 10ଟି ଗେଟ୍ ଦେଇ ବର୍ତ୍ତମାନ ପାଣି ନିଷ୍କାସିତ ହେଉଛି। ତ ଆମେ ଅଛୁ ବର୍ତ୍ତମାନ ମୁଣ୍ଡୁଳିରେ, ଯେଉଁଠି ଡିସିପି ସାର୍ ଅଛନ୍ତି ଏବଂ ଯେହେତୁ ଏଇ ଜାଗା ଗୋଟେ ଟୁରିଷ୍ଟ ପଏଣ୍ଟ ନୁହେଁ କି ନା ଏଠି ଗୋଟେ ସେଲ୍ଫି ଜୋନ୍ ନୁହେଁ, ତେଣୁ ଏଠି ଲୋକଙ୍କୁ ବାରଣ କରାଯାଉଛି ଏ ଜାଗାକୁ ନ ଆସିବା ପାଇଁ ଏବଂ ଲୋକଙ୍କୁ ସଚେତନ କରାଯାଉଛି ଏବଂ ପୋଲିସର ପେଟ୍ରୋଲିଂ ଜୋରଦାର ଚାଲିଛି। ଆମେ ଯିବା ଡିସିପି ସାର୍ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଲୋକଙ୍କୁ କାହିଁକି ବାରଣ କରାଯାଉଛି ଏସବୁ ଜାଗାକୁ ଆସିବା ପାଇଁ?
ବାରଣ ତ ନାହିଁ, ବଟ୍ ଯେହେତୁ ପାଣିର ଲେଭେଲ ବଢ଼ିଛି, ଆମ ତରଫରୁ ଯୋଉ କଟକର ସରାଉଣ୍ଡିଂ ଏରିଆରେ ଯୋଉ ବି ବ୍ରିଜେସ୍ ଅଛନ୍ତି ସେଠି ଡିପ୍ଲୟମେଣ୍ଟ କରାହେଇଛି। ପାଟ୍ରୋଲିଂ ପାଇଁ ଷ୍ଟାଫ୍ ଦିଆ ହେଇଛନ୍ତି, କିଛି ଷ୍ଟାଟିକ୍ ବି ଦିଆ ହେଇଛନ୍ତି। ଯେହେତୁ ଲୋକଙ୍କ ଉତ୍ସାହ ରହୁଛି, but at the same time ତାଙ୍କ ସେଫ୍ଟି ପ୍ରିକସନ୍ସର ବି ଧ୍ୟାନ ରଖିବା ପାଇଁ ଆମେ ଡିପ୍ଲୟମେଣ୍ଟ ଦେଇଛୁ। ପାଟ୍ରୋଲିଂ ଗାଡ଼ି ଅଛନ୍ତି, ଆମ ସିନିୟର ଅଫିସର୍ସ ବି ଫିଲ୍ଡରେ ଅଛନ୍ତି ସେଟା।
ସାର୍, କିଛି ଲୋକ ଦେଖାଯାଉଛି ଯେ ମାନୁନାହାନ୍ତି, ଆସୁଛନ୍ତି, ଗହଳି କରୁଛନ୍ତି ଏବଂ ଟୁରିଷ୍ଟ ସାଇଟ୍ ପଏଣ୍ଟ ବେଳେ ଏଠି ଜମା ହେଉଛନ୍ତି।
ସେ ଦିଗରେ ହିଁ ଆମେ ଡିପ୍ଲୟମେଣ୍ଟ ସେଥିପାଇଁ ହିଁ କରାହେଇଛି କି ଲୋକ ଉପଭୋଗ ନିଅନ୍ତୁ, ବଟ୍ ଟିକେ ଦୂରିଆରେ। ଯେମିତି ଆପଣ ଦେଖିବେ, ଇଏ ଯୋଉ ମୁଣ୍ଡଲି ବ୍ରିଜ ଅଛି, ପ୍ରାୟ ଦୁଇ ସାଇଡରୁ ଜାଲି ଲାଗିଛି, ଯୋଉଟା ମାନେ ଲୋକଙ୍କୁ କିଛି ପ୍ରୋହିବିଟ କରୁଛି ତା ଭିତରୁ ଯିବା ପାଇଁ। ତ ସେଟା ଅଛି, ବଟ୍ ଯୋଉଠି ସେଫ୍ ଜୋନରେ ରହିକି ଦେଖିପାରିବେ, ବଟ୍ ଏମିତି ନିଜର ଜୀବନ ସଙ୍କଟରେ ପକାଇକି କୋଉଠି ସେଲ୍ଫି ନେବା ଚକ୍କରରେ କି କିଛି ସେମିତି ନ ହଉ, ସେଥିପାଇଁ ଆମର ଡିପ୍ଲୟମେଣ୍ଟ ଅଛି।
ସାର୍, ଇଭାକୁଏସନ ପ୍ରକ୍ରିୟା କିଛି କୋଉଠି ଆରମ୍ଭ ହେଲାଣି?
ଆମ ଏପଟ ସାଇଡରେ ତ କିଛି ଏବେ ଯାଏ ୟୁପିଡି ଏରିଆରେ ଇଏ ନାହିଁ, ବଟ୍ ଯୋଉ ମେନ୍ ଏରିଆ ଅଛି, ଯୋଉଠି ଯୋଉଠି ଆମେ ଆଗରୁ ଏକ୍ସପିରିଏନ୍ସ କରିଛୁ, ତା ପାଇଁ ଆମର static force and team ready ଅଛନ୍ତି। ଅଗର ଯଦି ଦରକାର ପଡ଼ିବ ତ ସେ ଅନୁସାରେ ଆମେ ଆଡମିନିଷ୍ଟ୍ରେସନ ମିଶିକି ସବୁ କରାଇବୁ।
Thank you. ଆପଣ ତ ଶୁଣୁଥିଲେ, ଯୋଉଠି ନିଜେ ଖୋଦ ଡିସିପି ଘଟଣାସ୍ଥଳରେ ଆସିକି ଏଟା ଯାଞ୍ଚ କରୁଛନ୍ତି ଏବଂ ସ୍ଥିତିକୁ ପରଖୁଛନ୍ତି କି ଯେମିତି ଲୋକଙ୍କର ଜମା ନ ହୁଏ, ଭିଡ଼ ନ ହୁଅନ୍ତି, ସେଲ୍ଫି ଯୋ ନ ଉଠାନ୍ତୁ, ଲୋକଙ୍କୁ ବାରଣ କରାଯାଉଛି, କାହିଁକି ନା ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଏସବୁ ସ୍ଥାନ ରହୁଛି, ତେଣୁ କିଛି ବି ଅଘଟଣ ଘଟିପାରେ। ଆମେ ଆଉଥରେ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି, ଆଜି ଜିଲ୍ଲାପାଳଙ୍କ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ ମହାନଦୀରେ ଗୋଟେ ଯେହେତୁ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ଆଶଙ୍କା ରହିଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଅପଡେଟ୍ ଦେଉଥିଲେ ଆଲୋକ, ଆପଣ ମଧ୍ୟ ମୁଣ୍ଡୁଳି ନିକଟରେ ରହିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ମୁଣ୍ଡୁଳିର ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ସତର୍କତା ମଧ୍ୟ ଲୋକଙ୍କ ପାଇଁ ଲାଗୁ ହୋଇଛି, ଯାହା ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ।
ସେ ରେସ୍କ୍ୟୁ ରେଷ୍ଟୋରେସନ ଏବଂ
ଧନ୍ୟବାଦ ତମାମ ସୂଚନା ପାଇଁ।